ପରମ ସୌଭାଗ୍ୟ କାର୍ତ୍ତିକ ମାସରେ ଶନିବାରରେ ମଙ୍ଗଳ ଆଳତି ଦେଖିବାର, ଦର୍ଶନ ପାଇବାର। ମହାପ୍ରଭୁ ଯେତେବେଳେ ଶୟନରୁ ଉଠିକି ପ୍ରଥମେ ଲୋକ ଦର୍ଶନ କଲେ, ଭକ୍ତ ଦର୍ଶନ କଲେ, ମୁଁ ବି ଆଜି ସେଇ ଅଗଣିତ ଭକ୍ତଙ୍କ ଭିତରେ ଜଣେ ଅକିଞ୍ଚନ ଭାବେ ଉପସ୍ଥିତ ହେଲି। ଏଇଟା ମୋର ସୌଭାଗ୍ୟ। ମୁଁ ଆଜି ଏଇଠି ଆସିଛି ଆମର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଜଗନ୍ନାଥ ସଂସ୍କୃତିର ଅନନ୍ୟ ମହାଗ୍ରନ୍ଥ ଲକ୍ଷ୍ମୀ ପୁରାଣ ଉପରେ ଗୋଟିଏ ଆନ୍ତର୍ଜାତିକ ସେମିନାର ହେଉଛି, ସେଥିରେ ମୁଁ ଭାଗ ନେବା ପାଇଁ ଆସିଛି। ଜଗନ୍ନାଥ ସଂସ୍କୃତି କେବଳ ଧାର୍ମିକ ଶ୍ରଦ୍ଧାର ପ୍ରସଙ୍ଗ ନୁହେଁ, ଭାବନା ନୁହେଁ, ଏକ ସାମାଜିକ ସଂସ୍କାର, ସାମାଜିକ ଦିଗ୍ଦର୍ଶନ, ସାମାଜିକ ପ୍ରଥାର ପ୍ରଗତିଶୀଳ ସାମାଜିକ ବ୍ୟବସ୍ଥାର ଗୋଟିଏ ମହାକାବ୍ୟ, ମହାଦର୍ଶନ। ଆଜି ଆମେ ସମସ୍ତେ ସୌଭାଗ୍ୟଶାଳୀ। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ନିରନ୍ତର ଥାଉ। ଜୟ ଜଗନ୍ନାଥ।
ଓଡ଼ିଶାର ରାଜନୀତି କେମିତି ରହିବ?
ଏ ପରିକ୍ରମା ପ୍ରକଳ୍ପ ସରିବ ଡିସେମ୍ବର 15 ସୁଦ୍ଧା ସରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ଜାନୁଆରୀ ଲୋକାର୍ପଣ ହେବ।
ଭଲ କଥା, ଯେତେ ଶୀଘ୍ର ଏଗୁଡ଼ାକ ହେବ ସେତେ ଭଲ। କିନ୍ତୁ ଏଥିରେ ଯେଉଁ କାମ ଗୁଡ଼ିକ ଏଠି ଧୀରେ ଧୀରେ ନିଶ୍ଚିତ ଭାବେ ଏଠିକାର ସ୍ଥାନୀୟ ପ୍ରଶାସନ ପୁରା କରିବେ ବୋଲି ମୋର ଅପେକ୍ଷା। ଏଠିକାର ଯେଉଁ ପୁରୁଣା ମଠ, ମନ୍ଦିର କିମ୍ବା ଅନ୍ୟାନ୍ୟ ସବୁ ସ୍ମରଣୀୟ ବିଷୟ ଥିଲା, ଏଠି ପଣ୍ଡିତ ଗୋପବନ୍ଧୁଙ୍କର ମୂର୍ତ୍ତି ଥିଲା, ଏଠି ମଙ୍ଗୁ ମଠ ଥିଲା, ଏଇଠି ବିଭିନ୍ନ ସମ୍ପ୍ରଦାୟର ବହୁତ ପୁରାତନ କୀର୍ତ୍ତିରାଜି ଥିଲା। ଏଗୁଡ଼ିକ ନବକଳେବର ସହ ଇଏ ଯେଉଁ ନୂଆ କି ହେଉଛି, ୟା ସହ ୟାକୁ ତାକୁ ବି ସ୍ଥାନ ଦେବା ଦରକାର। ଏଇଟା ନିଶ୍ଚିତ ଭାବେ ଏଠିକାର ପ୍ରଶାସକ ମାନେ ତାର ସମ୍ବେଦନଶୀଳତାକୁ ବୁଝିଥିବେ। ତା ସହ ମନ୍ଦିର ପ୍ରସଙ୍ଗ ନେଇକି ଏବେ ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର, ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ତ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନାଟମଣ୍ଡପର ମରାମତି ଆରମ୍ଭ ହୋଇଛି ଗତକାଲିଠୁ।
ଚାରିଦ୍ୱାର
ଆପଣ ମଧ୍ୟ ଶ୍ରୀମନ୍ଦିର ଯାଇଥିଲେ, କ'ଣ ବିଚାର କଲେ?
ହଁ, ମୁଁ ଦେଖିଲି, ସେଟା ଦେଖିକି ଆସିଲି। ଏଏସ୍ଆଇ ଗୋଟେ ଯୋଗ୍ୟ ସଂସ୍ଥା, ଯାହାର ବିଶ୍ୱରେ ନାଁ ଅଛି। ସିଏ କୌଣସି ଡରିବାର କୌଣସି କାରଣ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏଇଠି ଏଏସ୍ଆଇ ୟାକୁ ନିଶ୍ଚିତ ରୂପେ, ଯେମିତି ଗର୍ଭଗୃହର କିଛି ଦିନ ପୂର୍ବେ ପ୍ରସଙ୍ଗ ଥିଲା, ଆଜି ସେମିତି ନାଟମଣ୍ଡପର କଥା ଆସିଛି, ଏଗୁଡ଼ିକ ସୁଚାରୁ ରୂପେ ଏଏସ୍ଆଇ ଯୋଗ୍ୟ ସଂସ୍ଥା। ଆଜି ତ ଏଏସ୍ଆଇର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଛନ୍ତି ସବୁ ଠିକ୍ ହେଇଯିବ।
ଭକ୍ତ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଯୋଉ ଖୋଲିବା ଯୋଉ ଦାବି ଉଠୁଛି ବିଭିନ୍ନ ସ୍ତରରେ।
ଏଗୁଡ଼ିକ ତ ଭକ୍ତମାନେ ବହୁବାର କହି ବି ଆସିଲେଣି ନା, ଯେତେ ସୁବିଧାରେ ଦର୍ଶନ ହେବ ସେତେ ଭଲ।